ପ୍ରବାସୀ ଓଡ଼ିଆ ଆସନ୍ତା 3 ତାରିଖ ପରେ ରାଜ୍ୟ ବାହାରୁ ଆସିବା ପାଇଁ ପ୍ରତି ପଞ୍ଚାୟତରେ ଏବେ ପଞ୍ଜୀକରଣ କରାଯାଉଛି। ଏହି ପଞ୍ଜୀକୃତ ଲୋକମାନଙ୍କୁ ଘରକୁ ଯିବାକୁ ନ ଦିଆଯାଇ ସବୁ ପଞ୍ଚାୟତରେ ସଙ୍ଗରୋଧ ଗୃହର ବ୍ୟବସ୍ଥା କରାଯାଉଛି। ସରକାର ପ୍ରତି ଫେରନ୍ତାଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହ ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଡକ୍ଟର ଅରବିନ୍ଦ ଢାଲି ବିଧାୟକ ଜୟଦେବ ଚାରିଗୋଟି ସଙ୍ଗରୋଧ ଗୃହ ଓ ଦୁଇଗୋଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ସମୀକ୍ଷା କରିବା ସହିତ ଚାରିଗୋଟି ପଞ୍ଚାୟତ ଯଥା ଜଗନ୍ନାଥପୁର, ବାଲିଅନ୍ତା, ବେଣୁପୁର ଓ ଭୁଇଁଛୁଆ ପଞ୍ଚାୟତର ସଙ୍ଗରୋଧ ଗୃହ ପରିଦର୍ଶନ କରିଥିଲେ। ସେଠାରେ ଦାୟିତ୍ୱରେ ଥିବା ନୋଡାଲ ଅଫିସରଙ୍କ ସହିତ 16 ନମ୍ବର ଜିପି ଜୋନ୍ର ସଦସ୍ୟା ଅରୁଣଧୂତି ସାହୁ, ବିଧାୟକ ପ୍ରତିନିଧି ଅଚ୍ୟୁତ କୁମାର ପାତ୍ର ଏବଂ ସରପଞ୍ଚମାନେ ଉପସ୍ଥିତ ଥିଲେ। ବିଧାୟକ ଡକ୍ଟର ଢାଲି ସମସ୍ତଙ୍କୁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ବିଧାୟକ ଡକ୍ଟର ଢାଲି 5 ଦିନ ବୁଲି ଜୟଦେବ ନିର୍ବାଚନ ମଣ୍ଡଳୀର 33 ଗୋଟି ସଙ୍ଗରୋଧ ଗୃହ ବୁଲିବା ସହିତ ଦୁଇ ଗୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଚାରିଗୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି ସମୀକ୍ଷା କରିଛନ୍ତି। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।